ଫିଟନେସ୍। ଡାଇବେଟିସ୍କୁ ଆପଣମାନେ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି କି? ଯଦି ଆପଣମାନେ ଡାଇବେଟିସ୍ ବା ସୁଗାର ଜନିତ ସମସ୍ୟା ନେଇ ଚିନ୍ତିତ ଅଛନ୍ତି, ଆପଣଙ୍କ ସୁଗାର ଲେବୁଲ ହାଇ ଅଛି, ତେବେ ଆମେ ନେଇ ଆସୁଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ 10 ଦିନରେ ହିଁ ଆପଣମାନଙ୍କ ଡାଇବେଟିସ୍ ବା ସୁଗାର ନିୟନ୍ତ୍ରଣରେ ରହିବ ଆଉ ଆପଣମାନଙ୍କୁ ଜମା ବି କୌଣସି ମେଡିସିନର ୟୁଜ୍ କରିବା ଦରକାର ପଡ଼ିବନି। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ଘରେ ଘରେ ଡାଇବେଟିସ୍ ପେସେଣ୍ଟ ବା ଡାଇବେଟିସ୍ ରୋଗୀ ଦେଖାଦେଉଛନ୍ତି। ପ୍ରତି ଘରେ କେହି ନା କେହି ଡାଇବେଟିସ୍ ରୋଗୀ ଥାନ୍ତି ଏବଂ ଡାଇବେଟିସ୍ ରୋଗୀ ଗୋଟେ ଥର ଡାଇବେଟିସ୍ ହେଇଗଲେ ତାଙ୍କୁ ଯାହା ଖାଇଲେ ତାଙ୍କର ସୁଗାର ଲେବୁଲ ହାଇ ହେଇଯାଇଥାଏ। ଏଥିପାଇଁ ସେମାନେ ବହୁତ ହି ତାଙ୍କୁ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଥାଏ ଆଉ ବହୁତ ହି ସେମାନେ ଟେନସନ୍ ନେଇଥାନ୍ତି। ତେବେ କିଛି ଆପଣଙ୍କୁ ଟେନସନ୍ ନେବାର ନାହିଁ, ଘରୋଇ ଉପଚାର ସାହାଯ୍ୟରେ ମଧ୍ୟ ଆପଣ ଡାଇବେଟିସ୍କୁ ନିୟନ୍ତ୍ରଣରେ ରଖିପାରିବେ। ଏଠାରେ ମୁଁ କିଛି ଜିନିଷ ନେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମେଥି। ମେଥି ଡାଇବେଟିସ୍ ବା ସୁଗାରକୁ ନିୟନ୍ତ୍ରଣ କରିବାରେ ବହୁତ ହି ସାହାଯ୍ୟକାରୀ ଗୋଟେ ଜିନିଷ, ଯାହାକି ଆପଣମାନେ ପରୀକ୍ଷା କଲେ ହିଁ ଜାଣିପାରିବେ। ମେଥି ଗୁଣ୍ଡରେ ଆପଣଙ୍କର ଡାଇବେଟିସ୍ ବହୁତ ହି କମ୍ ରହିଥାଏ ବା ଡାଇବେଟିସ୍ ନିୟନ୍ତ୍ରଣରେ ରହିଥାଏ, ସୁଗାର ଲେବୁଲ କମ୍ ରହିଥାଏ। ତେବେ ସମସ୍ତଙ୍କ ବଡିରେ ଆମର ସୁଗାର ଥାଏ, ସମସ୍ତଙ୍କ ବଡିରେ କାହାର କମ୍ ହେଇଥାଏ ତ କାହାର ବେଶୀ ହେଇଥାଏ। ଯଦି ଆମର ସୁଗାର ଲେବୁଲ ହାଇ ହେଇଯାଇଥାଏ, ସେଇଟାକୁ ଆମେ କହିଥାଉ ଡାଇବେଟିସ୍ ବା ଡାଇବେଟିସ୍ ପେସେଣ୍ଟ। ଆଉ ଯଦି ଆପଣ ସୁଗାର ଲେବୁଲ ନିୟନ୍ତ୍ରଣରେ ଥାଏ, ତେବେ ଆପଣଙ୍କର ନର୍ମାଲ। ତେବେ ଏଠାରେ ମୁଁ ନେଇଛି ଆଉ କିଛି ଜିନିଷ, ଏଇଟା ହେଉଛି ଜୁଆଣି। ଫ୍ରେଣ୍ଡ, ଜୁଆଣି ମୁଁ ଏଥିପାଇଁ ନେଇଛି, ମୁଖ୍ୟତଃ ଡାଇବେଟିସ୍ ଯେଉଁମାନଙ୍କୁ ହେଇଥାଏ ତାଙ୍କର ହଜମ ପ୍ରକ୍ରିୟା ଠିକ୍ସେ ହେଇନଥାଏ, ଭଲସେ ଭୋକ ହେଇନଥାଏ। ତେବେ ସେଥିପାଇଁ ମୁଁ ଏଠାରେ ଜୁଆଣି ଆଡ଼୍ କରୁଛି। ଆଉ ଆମ ଘରେ ମଧ୍ୟ ଏହାକୁ ୟୁଜ୍ କରନ୍ତି। ଘରେ ଡେଲି ଆମର ଡାଇବେଟିସ୍ ପେସେଣ୍ଟମାନଙ୍କୁ ମୁଁ ଏଇଟା ରେକମେଣ୍ଡ କରେ ଆଉ ସେମାନେ ଖାଆନ୍ତି, ଡାଇବେଟିସ୍ ନିୟନ୍ତ୍ରଣରେ ମଧ୍ୟ ରହେ। ଜୁଆଣି ଆଉ ମେଥିର ମୁଁ ବର୍ତ୍ତମାନ ଗୁଣ୍ଡ ପ୍ରସ୍ତୁତ କରିବି। ଜୁଆଣି ଆପଣଙ୍କୁ ଡାଇବେଟିସ୍ ନିୟନ୍ତ୍ରଣ କରିବନି, କିନ୍ତୁ ଜୁଆଣି ଆପଣଙ୍କ ପେଟରେ ଆଉ ଯାହା ବାକି ରୋଗ ସବୁ ତାକୁ ନିୟନ୍ତ୍ରଣ କରିବ ଆଉ ଠିକ୍ କରିବାରେ ସାହାଯ୍ୟ କରିବ ଜୁଆଣି। ତ ମୁଁ ଏଠାରେ ବର୍ତ୍ତମାନ ଏହାକୁ ଟିକେ ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବାକୁ ଯାଉଛି। ଗୋଟେ ମିନିଟ୍ ଆପଣଙ୍କୁ ଗ୍ୟାସ୍ରେ ଏହାକୁ ଭାଜିବାକୁ ହେବ। ତ ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅନ୍ କରି ନେଇଛି ଆଉ ଏଇ କଡ଼େଇରେ ମୁଁ ବର୍ତ୍ତମାନ ଏହାକୁ ଭାଜିବି। ଆଉ ଏଥିରେ ମୁଁ ଗୋଟେ ପ୍ୟାକେଟ୍ ଜୁଆଣି ଆଡ଼୍ କରିବି। ଏବେ ଫ୍ରେଣ୍ଡସ୍, ପାଖାପାଖି ଗୋଟେ ଚାମଚ ମୁଁ ଜୁଆଣି ନେଇଛି ଆଉ ଏହାକୁ ଆମେ ଭଲସେ ଜଷ୍ଟ ଟିକେ ଭାଜି ନେବା, କାରଣ ଉଷୁମ ହେଲେ ହିଁ ମେଥିର ଗୁଣ୍ଡଟା ଭଲସେ ଫାଇନ୍ ଗୁଣ୍ଡ ହେଇଥାଏ। ତେବେ ଏଥିରେ ଆପଣଙ୍କ ଡାଇବେଟିସ୍କୁ ନିୟନ୍ତ୍ରଣ କରିବା ସହିତ ଆପଣଙ୍କ ପେଟର ବହୁତ ଅନ୍ୟ ସମସ୍ୟାକୁ ମଧ୍ୟ ଦୂର କରିବ, କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣ କରିବ ଆଉ ଆପଣଙ୍କର ଯେଉଁ ପେଟ ଜାତୀୟ କୌଣସି ସମସ୍ୟା ରହିବ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଉଷୁମ ହେଇଯାଇଛି, ଆପଣ ହାତରେ ବି ଦେଖିପାରିବେ ଉଷୁମ ହେଇଯାଇଛି। ମୁଁ ଗ୍ୟାସକୁ ଅଫ୍ କରି ନେଉଛି ଆଉ ଏହାକୁ ଭଲସେ ମିକ୍ସ କରିକି ମୁଁ ବର୍ତ୍ତମାନ ଏହାର ଗୁଣ୍ଡ ପ୍ରସ୍ତୁତ କରିବି। ରେଡି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମେଥିଟି ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେଇଗଲାଣି ଆଉ ମୁଁ ବର୍ତ୍ତମାନ ଏଇ ଗ୍ରାଇଣ୍ଡର ଜାର୍ରେ ଏହାକୁ ଗ୍ରାଇଣ୍ଡ କରିବି, ଭଲ ଫାଇନ୍ ପାଉଡର ବନେଇବି। ତ ଏହାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆମର ମେଥି ଆଉ ଜୁଆଣି ଗୁଣ୍ଡ ହେଇଯାଇଛି। ଫ୍ରେଣ୍ଡସ୍, କେବଳ ଆପଣଙ୍କର ମେଥି ହିଁ ଆପଣଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲ କରିବ। ଫ୍ରେଣ୍ଡସ୍, ମୁଁ ନେଇଥିଲି 100 ଗ୍ରାମର ମେଥି ଆଉ ଦେଖିପାରୁଥିବେ ବର୍ତ୍ତମାନ ଆମର ଗୁଣ୍ଡ କେତେ ମାତ୍ରାରେ ହେଇଛି। ଆଉ ଏହାକୁ ଆପଣମାନେ କୌଣସି ଗୋଟେ ଡବା, କୌଣସି ଗୋଟେ କଣ୍ଟେନରରେ ଆପଣ ଏହାକୁ ଷ୍ଟୋର କରିକି ରଖିନିଅନ୍ତୁ। ଆଉ ସକାଳୁ ସକାଳୁ ଯଦି ଆପଣ ଡାଇବେଟିସ୍ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ସକାଳୁ ସକାଳୁ ଆପଣମାନେ ଖାଲି ପେଟରେ ଗୋଟେ ଚାମଚ ଏଥିରୁ ଖାଇ ନିଅନ୍ତୁ। ଖାଲି ପେଟରେ ଆପଣ ବ୍ରେକଫାଷ୍ଟ କିମ୍ବା ଚାହା ବି ଯଦି ଆପଣଙ୍କର ଅଭ୍ୟାସ ଅଛି, ଚାହା ପିଇବା ପୂର୍ବରୁ ହିଁ ଆପଣ ଏହାକୁ ଗୋଟେ ଚାମଚ ଖାଇ ନିଅନ୍ତୁ। ଆଉ ଗୋଟେ ଚାମଚ ଏହାକୁ ଖାଇସାରିକି ଉଷୁମ ପାଣି ଆପଣ ପିଇ ଦିଅନ୍ତୁ। ଏହାକୁ ପିଇବା ଅଧଘଣ୍ଟା ପରେ ଆପଣ ଯାହା ବି ଚାହା ପିଉଛନ୍ତି କିମ୍ବା ଆପଣଙ୍କର ବ୍ରେକଫାଷ୍ଟ, ଜଳଖିଆ ଯାହା ବି ଆପଣ କହିପାରିବେ, ଯାହା ବି ଆପଣ ଖାଉଛନ୍ତି, ଅଧଘଣ୍ଟା ପରେ ହିଁ ଖାଆନ୍ତୁ। ସବୁବେଳେ ଏହାକୁ କଣ୍ଟିନ୍ୟୁ କରନ୍ତୁ। ଆପଣ ଯଦି ସୁଗାର ଲେବୁଲ ହାଇ ଅଛି, ଆପଣ ଯଦି ଟେଷ୍ଟ ରିପୋର୍ଟରେ ଆପଣଙ୍କର ସୁଗାର ଲେବୁଲ ହାଇ ଅଛି, ତେବେ ଆପଣମାନେ 10 ଦିନରୁ 15 ଦିନ ଏହାକୁ ୟୁଜ୍ କରନ୍ତୁ। 15 ଦିନ ପରେ କିମ୍ବା ମାସେ ପରେ ଆପଣ ପୁଣି ଥରେ ସୁଗାର ଟେଷ୍ଟ କରନ୍ତୁ। ଆପଣ ନିଜେ ହିଁ ଫରକ ଜାଣିପାରିବେ, କେତେ ମାତ୍ରାରେ ଆପଣଙ୍କୁ ଫାଇଦା ମିଳିଛି ଆଉ କେତେ ମାତ୍ରାରେ ଆପଣଙ୍କ ଡାଇବେଟିସ୍ ନିୟନ୍ତ୍ରଣକୁ ଆସିଛି, ଆପଣ ନିଜେ ହିଁ ଜାଣିପାରିବେ। ନିହାତି ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। କେବଳ ଡାଇବେଟିସ୍ ନୁହେଁ, ମେଥି ଗୁଣ୍ଡ ଆପଣଙ୍କର ବିଭିନ୍ନ ପେଟ ଜାତୀୟ ସମସ୍ୟାକୁ ଦୂର କରିବ। ପେଟ ଯଦି ଆପଣଙ୍କର ଝାଡ଼ା ଟାଇଟ୍ ହେଉଛି, ଯଦି ଆପଣଙ୍କର କୌଣସି ପେଟ ଜାତୀୟ ସମସ୍ୟା ଅଛି, ତାକୁ ଦୂର କରିବାରେ ଏହାକୁ ସାହାଯ୍ୟ କରିବ ଆପଣଙ୍କର ମେଥି। ଆଉ ଜୁଆଣି ମୁଁ ନେଇଛି। ଜୁଆଣି ଆପଣଙ୍କର ଭୋକ କରେଇବ। ଆପଣଙ୍କୁ ଯଦି ଭୋକ ଲାଗୁନଥିବ କିମ୍ବା ଆପଣଙ୍କର ପେଟରେ ଗ୍ୟାସ୍ ସମସ୍ୟା ଦେଖାଦେଉଥିବ, ତାହାକୁ ଦୂର କରିବ ଜୁଆଣି। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ ଏଇଟା ଆପଣଙ୍କୁ କେତେ ଭଲ ବେନିଫିଟ୍ ଦେଇଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next videos. Bye bye.